ଏବେ ଯାଏଁ ଭୋଟ ପରସେଣ୍ଟ ହେଲା 65.2। ୟା ଭିତରେ ଆମକୁ ଦୁଇଟା ଅଭିଯୋଗ ଆସିଲା। ଗୋଟେ ଅଭିଯୋଗ ଆସିଲା ବୁଥ ନମ୍ବର 11ରେ ଚିରକୁଟରେ ସେ ଗୋଟେ ପାର୍ଟି ସିମ୍ବଲ ଥିଲା ବୋଲି, ଗୋଟେ ଖାଲିକା ଭୋଟର ଲିଷ୍ଟ ଥିଲା, ସେଥିରେ ଗୋଟେ ପାର୍ଟିର ସିମ୍ବଲ ଥିଲା। କିନ୍ତୁ ସେ ବୁଥ ଭିତରେ ବସିନଥିଲେ, ସେ ସ୍କୁଲ ପରିସରରେ ବସିଥିଲେ, ବାହାରେ, ବୁଥ ଭିତରେ ନୁହେଁ। ଏବେ ଯାଏଁ ଆମେ ଜାଣିନୁ ସେ ପ୍ରକୃତରେ ଭୋଟ ଦେଲେ କି, ମାନେ ତାଙ୍କର ନା ଭୋଟଟା କିଏ ଦେଇଦେଲେ କି ନାହିଁ, ଆମେ ଚେକ୍ କରିନୁ ଏବେ ଯାଏଁ। ବୁଥ ନମ୍ବର 250ରେ ଗୋଟେ ରୁମର ଗୋଟେ ଆରମ୍ଭ ହେଇଗଲା। କ'ଣ ସେଟା ଆମେ ଗୋଟେ ବଟନରେ ଦବାଇଲେ ଆଉ ଗୋଟେ ବଟନରେ ସେଟା ବାଜୁଛି। ୟାର ଗୋଟେ ପ୍ରମାଣ, ଗୋଟେ ଫଟୋ ଗୋଟେ ପଠାଇଲେ। ନମ୍ବର 1, ବୁଥ ଭିତରେ ସେ କେମିତି କ୍ୟାମେରା ନେଇକିରି ଫଟୋ ଉଠାଇଲେ ମୁଁ ଜାଣିନି।
ଦେଖନ୍ତୁ, ଆମେ ଅଛୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆମେ ସିଧାସଳଖ ଭାବରେ ନୂଆପଡ଼ା ଆମର ଭୋଟର ଅପଡେଟ୍ ଦେବାକୁ ଚାହିଁବୁ। ଯଦି କହିବା, ସକାଳଠାରୁ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ଏବଂ କିଛି କିଛି ଜାଗାରେ ତା ବିଶୃଙ୍ଖଳା ଦେଖାଯାଇଛି। ଏବଂ ଯଦି ଦେଖିବା, ସକାଳ ସୁଦ୍ଧା ଆପଣ ଦେଖୁଥିଲେ ଯେ 14.99% ମତଦାନ ହୋଇଥିଲା ଏବଂ ଦିନ 11ଟା ସୁଦ୍ଧା 32.50 ମତଦାନ ହୋଇଥିଲା। ଏବଂ ଏବେ ଯଦି କହିବା, ଦିନ 3ଟା ସୁଦ୍ଧା 65.02% ମତଦାନ ସରିଛି। ଏବଂ ଯେମିତିକି ଅନେକ ଜାଗାରୁ ଅଭିଯୋଗ ମଧ୍ୟ ଆସୁଛି। ତେବେ ଏ ଅଭିଯୋଗ ନେଇ ଆପଣ ଦେଖିପାରୁଥିବେ ମଧ୍ୟ ସମସ୍ତେ ଅଭିଯୋଗ ବିଜେଡ଼ି ତରଫରୁ ଅଭିଯୋଗ ଦେବା ପାଇଁ ଯାଉଛନ୍ତି। ଏବଂ ଯଦି ଦେଖିବା, 46 ନମ୍ବର ବୁଥ୍ ପ୍ରିଜାଇଡ଼ିଂ ଅଫିସର ସନ୍ଦୀପ ସ୍ୱାଇଁ ନିର୍ବାଚନର ଗୋପନୀୟତା ଉଲ୍ଲଂଘନ କରିଥିବା ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି ଏବଂ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ଯଦି କହିବା, ବୁଥ୍ ନମ୍ବର 11ରେ ପାର୍ଟି ସିମ୍ବଲ ଧରି କିଛି ମହିଳା ବୁଥ୍ ବାହାରେ ବସିଥିଲେ ବୋଲି ମଧ୍ୟ ଅଭିଯୋଗ ହେଉଛି। ତେବେ ମହିଳା ଜଣକ ବୁଥ୍ ଭିତରେ ବସିଥିଲେ ବୋଲି ଅଭିଯୋଗ ହୋଇଥିବା ବେଳେ ନିର୍ବାଚନ କମିଶନରଙ୍କ ତରଫରୁ ସିଧାସଳଖ ଏହା ବୁଥ୍ ବାହାରେ ବସିଥିଲେ ବୋଲି ମଧ୍ୟ କହିଛନ୍ତି। ଏବଂ ଯଦି ଦେଖିବା, ବୁଥ୍ ନମ୍ବର 341ରେ, ବୁଥ୍ ନମ୍ବର 341ରେ ଜଣେ ମହିଳା ଭୋଟର ଯିଏକି ଜୟନ୍ତୀ ଛତ୍ରିଆ, ସେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ମୁଁ ଭୋଟ ଦେବା ପୂର୍ବରୁ ମୋ ଭୋଟଟି ଅନ୍ୟ କିଏ ଦେଇସାରିଥିଲେ। ତେବେ ସେଠି ପୋଲିସ ପହଞ୍ଚିଛି ଏବଂ ଯେଉଁ ରହିଛନ୍ତି ପୋଲିଂ ଅଧିକାରୀ ରହିଛନ୍ତି, ତାଙ୍କଠାରୁ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଯଦି ଦେଖିବା, ବୁଥ୍ ନମ୍ବର 250ରେ ଗୁଜବ କରାଯାଇଛି, ଗୋଟିଏ ବଟନ୍ ଦବାଇଲେ ଅନ୍ୟକୁ ଚିହ୍ନ ଯାଉଛି, ଯେଉଁଟାକି ବିଜେଡ଼ି ଏବଂ କଂଗ୍ରେସ ତରଫରୁ ଅଭିଯୋଗ ଆସୁଛି ଯେ ଆମେ ଗୋଟିଏ ବଟନ୍ ଦବାଇଲେ, ଯାହା ବି ଦବାଇଲେ ଫୁଲ ଚିହ୍ନକୁ ଭୋଟ ଯାଉଛି। କିନ୍ତୁ ଯଦି ଦେଖିବା, ସେଠି ଯେତେବେଳେ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ଅଛନ୍ତି ପୋଲିଂ ଅଧିକାରୀ ରହିଛନ୍ତି, ଯେତେବେଳେ ସେ ଏ ଅଭିଯୋଗ ସତ୍ୟ କି ମିଥ୍ୟା ବୋଲି ଯାଞ୍ଚ କରିଥିଲେ, ଯାଞ୍ଚ କରିବା ପାଇଁ କହିଥିଲେ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ପଚାରି ଯାଇଥିଲା ଯେ ଏହା ସତ୍ୟ କି, ତେବେ ଅନ୍ୟ ଭୋଟରମାନଙ୍କ ତରଫରୁ ଏହା ମିଥ୍ୟା ବୋଲି କୁହାଯାଇଥିଲା। କିନ୍ତୁ ଯଦି ଏ କଥା ମିଥ୍ୟା ପ୍ରମାଣିତ ହୁଏ, ଯିଏ ଅଭିଯୋଗ ଆଣୁଛନ୍ତି, ଯେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଗଲା, ସିଧାସଳଖ ଭାବରେ କୌଣସି ଲୋକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବଂ ଯଦି ଦେଖିବା, ସେ ଯେଉଁ ଫଟୋଟି ଭାଇରାଲ ହେଉଛି, ଯେତେବେଳେ ବୁଥ୍ ଭିତରକୁ କ୍ୟାମେରା ଯିବାକୁ ମନା କରାଯାଇଛି, ସେତେବେଳେ ଏହା କିପରି କ୍ୟାମେରା ଗଲା ସେ ବୁଥ୍ ଭିତରକୁ ଏବଂ ଯିଏ ଲୋକ କ୍ୟାମେରା ନେଇଥିଲେ ସେଇ କ୍ୟାମେରା ସମୟ ସାମ୍ନାରେ ଏ ଘଟଣା କିଭଳି ଭାବରେ ଘଟିଲା? ଯେତେବେଳେ କୌଣସି ଲୋକ ପ୍ରତିକ୍ରିୟା ଦେଉନାହାନ୍ତି, କୌଣସି ଲୋକ ଏହା ମିଥ୍ୟା ବୋଲି କହୁଛନ୍ତି, ସେତେବେଳେ ଏ କ୍ୟାମେରା ସାମ୍ନା ଭିତରକୁ ଯିବା ଏବଂ କିଭଳି ଭାବରେ ସେ ଫଟୋ ଉଠାଇବା, ଯେଉଁଠି କ୍ୟାମେରା ବନ୍ଦ ଥିଲା ସେଠି କିଭଳି ଭାବରେ ଫଟୋ ଉଠିଲା ଏବଂ ସେଇ ଲୋକ ଜଣକ କିଏ ଯିଏ ଅଭିଯୋଗ ଆଣୁଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କାହିଁକିନା ଯେତେବେଳେ ନିର୍ବାଚନ ଅଧିକାରୀଙ୍କ କମିଶନଙ୍କ ତରଫରୁ କୁହାଯାଇଛି, ଯେତେବେଳେ ଏହା ଯିଏ ଅଭିଯୋଗ ଆଣିବେ, ଯଦି ଏହା ଅଭିଯୋଗ ମିଥ୍ୟା ପ୍ରମାଣିତ ହେବ, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏଥିପାଇଁ ମିଛ ବୋଲି କୁହାଯାଉଛି, କାହିଁକିନା ବର୍ତ୍ତମାନ ଯଦି ଏ ଘଟଣା ସତ ହୋଇଥାନ୍ତା, ତାହେଲେ ଏ ଘଟଣା ସାମ୍ନାକୁ ଆସିଥାନ୍ତା ଏବଂ କାର୍ଯ୍ୟାନୁଷ୍ଠାନକୁ କେହି ଲୋକ ଭୟ କରିନଥାନ୍ତେ। ଯେତେବେଳେ ଏହାକୁ ଭୟ କରୁଛନ୍ତି ବା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି, ସେତେବେଳେ କୌଣସି ଲୋକ ସାମ୍ନାକୁ ଆସୁନାହାନ୍ତି ଯେ ଫଟୋ କାହାର ଥିଲା ଏବଂ ଏ ମୋବାଇଲ ଧରି ବୁଥ୍ ଭିତରକୁ କିଏ ଯାଇଥିଲା। ତେବେ ଆହୁରି ମଧ୍ୟ ରହିଛି ଯେଉଁଟିକି ଅଭିଯୋଗ ଆସିଥିଲା, କିନ୍ତୁ ଆମକୁ ଆପ୍ଲାଏ ନକରି ସେ ରେକର୍ଡ଼ିଂ କଲେ, ମୋବାଇଲ ବାରଣ ସତ୍ତ୍ୱେ ବୁଥ୍ ଭିତରକୁ କିଭଳି ଭାବରେ ମୋବାଇଲ ଗଲା, ତର୍ଜମା କରି ଜାଣିଲୁ ଯେ ଏହା ସମ୍ପୂର୍ଣ୍ଣ ଗୁଜବ, ଯାହା ନିର୍ବାଚନ କମିଶନର କହିଛନ୍ତି।
ବୁଥ ଭିତରେ କିଏ କ୍ୟାମେରା ନେଇପାରିବେ ନାହିଁ। ନମ୍ବର 2, ଯଦି ଏମିତି ହେଲା, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ସୁବିଧା ଅଛି, ସେକ୍ସନ 49M ରେ ଅଛି। ସେ କ'ଣ କରିବା କଥା? ସାଙ୍ଗେ ସାଙ୍ଗେ ଆପତ୍ତି କରିବା କଥା, ଆଜ୍ଞା ମୁଁ ଗୋଟେ ଭୋଟରେ ଗୋଟେ ବଟନରେ ଦଉଛି, ସେଇଟା ଆଉ ଗୋଟେ ବଟନରେ ବାଜୁଛି। ସେ ଗୋଟେ ଲିଖିତ ଆକାରରେ ଆମକୁ ଆପ୍ଲାଏ କରିବେ, ପ୍ରୋସିଡିଂ ଅଫିସରକୁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ଗୋଟେ ଟେଷ୍ଟ ଭୋଟ ହବ ସମସ୍ତଙ୍କ ସାମ୍ନାରେ। ସେ ପୁଣି ଯେକୌଣସି ବଟନ ଦବାଇବେ, ସେ ବଟନ ଠିକ ହଉଛି କି ଆମେ ଚେକ୍ କରିବୁ। ଯଦି ଭୁଲ ହେଲା ତାଙ୍କୁ ଦଣ୍ଡ ଦିଆଯିବ।
ସିଧାସଳଖ ଭାବରେ ଯେତେବେଳେ ମତଦାନ ଦିଆହେଉଥିଲା ସକାଳ 5:30 ସୁଦ୍ଧା ମତଦାନ, ମାନେ ଆଜି ନିର୍ବାଚନ ଥିଲା, ସେତେବେଳେ 5:30 ବେଳେ ମକ୍ ପୋଲ୍ ହୋଇଥିଲା ଏବଂ ମକ୍ ପୋଲ୍ ସମୟରେ ଯାନ୍ତ୍ରିକ ତ୍ରୁଟି ଚିହ୍ନଟ ହେବା ପରେ ତିନୋଟି ବାଲାଟ ୟୁନିଟ୍ ବା ଭିୟୁ ବା ତିନୋଟି କଣ୍ଟ୍ରୋଲ ୟୁନିଟ୍ ସିୟୁ ତୁରନ୍ତ ବଦଳାଯାଇଥିଲା ଏବଂ ଖରିଆଳ ରୋଡ଼ର ମଙ୍ଗରପଲ୍ଲୀର ବୁଥ୍ ନମ୍ବର 76ରେ ରିପୋର୍ଟ ହୋଇଥିବା ଇଭିଏମ୍ ସମ୍ବନ୍ଧୀୟ ସମସ୍ୟାର ତୁରନ୍ତ ସମାଧାନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସମ୍ବେଦନଶୀଳ ଏବଂ ସଖୀ ବୁଥ୍ ସମେତ ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳରେ ମତଦାନ ଶାନ୍ତି ଶୃଙ୍ଖଳା ସହିତ ହୋଇଥିଲା ଏବଂ ପୂର୍ବାହ୍ନ 9ଟା ସୁଦ୍ଧା ପ୍ରାୟ 14.99% ଭୋଟ ହୋଇଥିଲା ଏବଂ ଯାହା ଗତ ନିର୍ବାଚନ ତୁଳନାରେ ଅଧିକ ଥିଲା। କିନ୍ତୁ ପୂର୍ବାହ୍ନ ଯଦି ଦେଖିବା, ମତଦାନର ଗୋପନୀୟତା ଉଲ୍ଲଂଘନ କରିଥିବାରୁ ସକାଳୁ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା ବା ଅଫିସରକୁ ନିଲମ୍ବିତ କରାଯାଇଥିଲା। ସିଏ ହେଉଥିଲେ PS 36 କୁଳିଆବନ୍ଧର ପ୍ରିଜାଇଡ଼ିଂ ଅଫିସର। ଏବଂ ନୂଆପଡ଼ାରେ ମୁକ୍ତ, ନିରପେକ୍ଷ ଏବଂ ସ୍ୱଚ୍ଛ ଉପନିର୍ବାଚନ କିଭଳି ଭାବରେ ହେବ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି ଏବଂ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟରୁ ମତଦାନ ପ୍ରକ୍ରିୟା ନିରନ୍ତର ତଦାରଖ କରାଯାଉଛି। ସମ୍ପୂର୍ଣ୍ଣ ତଥ୍ୟ ଥିଲା। ଏବଂ ଯଦି ଦେଖିବା, ଯିଏ ରହିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଥିଲେ, ସେ ସିଧାସଳଖ ଭାବରେ ସକାଳ 10ଟା ବେଳେ ଏବଂ ଦିନ 12ଟା ବେଳେ ଏବଂ ଦିନ 3ଟା ବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଆସନ୍ତା ପ୍ରତିକ୍ରିୟା ସେ ସନ୍ଧ୍ୟା 6ଟା ବେଳେ ଦେଲେ ଆମେ ଫୋକସ ପ୍ଲସ ମାଧ୍ୟମରେ ଖବର ପ୍ରସାରଣ କରିବୁ। ସେ ପର୍ଯ୍ୟନ୍ତ ଟିକିନିକି ନୂଆପଡ଼ା ଉପନିର୍ବାଚନ ଟିକିନିକି ଖବର ଅପଡେଟ୍ ପାଇବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ଭୁବନେଶ୍ୱରରୁ ଦୀପକଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।